କୋରାପୁଟ ଜିଲ୍ଲାର ନୀଲାବାଡ଼ି ଗ୍ରାମରେ ଅଜଣା ରୋଗର ପ୍ରକୋପ ଯୋଗୁଁ ଶତାଧିକ ଘୁଷୁରୀର ଅସ୍ୱାଭାବିକ ମୃତ୍ୟୁ ଘଟିଥିବାରୁ ସମଗ୍ର ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପ୍ରାୟ 40ରୁ 45 ଜଣ ଚାଷୀଙ୍କ 400ରୁ 500 ଘୁଷୁରୀ ମୃତ୍ୟୁବରଣ କରିଥିବା ବେଳେ ଏହାର ଆନୁମାନିକ କ୍ଷତି 45ରୁ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପ୍ରଥମେ ଗୋଟିଏ କିମ୍ବା ଦୁଇଟି ଘୁଷୁରୀ ମୃତ୍ୟୁ ଘଟିଥିଲା। କିନ୍ତୁ ସମୟରେ ରୋଗ ଚିହ୍ନଟ କରି ଆବଶ୍ୟକ ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା ନ ହେବାରୁ ଏହା ଧୀରେ ଧୀରେ ମହାମାରୀ ରୂପ ନେଇଥିବା ଅଭିଯୋଗ ହୋଇଛି। ଚାଷୀମାନେ ବନ୍ଧୁଗାଁ ପ୍ରାଣୀ ଚିକିତ୍ସା ବିଭାଗର ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ମୃତ ଘୁଷୁରୀମାନଙ୍କୁ ସଠିକ ଭାବେ ନିଷ୍କାସନ କରାଯାଇ ନଥିବାରୁ ଗ୍ରାମରେ ଅସହ୍ୟ ଦୁର୍ଗନ୍ଧ ସୃଷ୍ଟି ହୋଇଛି। ପଚି ସଢ଼ି ଯାଉଥିବା ମୃତ ପଶୁମାନଙ୍କ ଦେହରୁ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏହା ଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଘୁଷୁରୀ ପାଳନ କରି ଜୀବିକା ନିର୍ବାହ କରୁଥିବା ଅନେକ ଚାଷୀଙ୍କ 10ରୁ 12ଟି ଲେଖାଏଁ ଘୁଷୁରୀ ମୃତ୍ୟୁ ହୋଇଥିବାରୁ ସେମାନେ ଆର୍ଥିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଏହି ଅପୂରଣୀୟ କ୍ଷତି ପାଇଁ ସରକାରୀ ସହାୟତା ଓ କ୍ଷତିପୂରଣ ଦାବି କରିଛନ୍ତି ପ୍ରଭାବିତ ଚାଷୀମାନେ। ଗ୍ରାମବାସୀମାନେ ପ୍ରଶାସନ, ପ୍ରାଣୀ ଚିକିତ୍ସା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିବା, ରୋଗର ପ୍ରକୃତ କାରଣ ଖୋଜିବା ଏବଂ ମୃତ ଘୁଷୁରୀମାନଙ୍କର ବୈଜ୍ଞାନିକ ନିଷ୍କାସନ କରିବାକୁ ଦାବି କରିଛନ୍ତି। ଗ୍ରାମରେ କୌଣସି ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ନୀଲାବାଡ଼ିରୁ କହୁଛେ। ଆମ ପାଖରେ ମାନେ ସେ ଜିନିଷ ମାନେ ଥିଲା, ସେ ଜିନିଷ ବିଷୟରୁ ବୋଲେ ଘୁଷୁରୀ, ସେ ଘୁଷୁରୀ ମାନେ ପାଖରେ ଗୋଟେ 2-3 ଲକ୍ଷ ଟଙ୍କା ବର୍ଷକୁ ଆମେ ଆଦାୟ କରିକି ଖାଇଥିଲୁ। ସେ ଜିନିଷ ମାନେ ବହୁତ ପ୍ରକାର ହଇରାଣ ହେଇକି, ଯୋଉ ଜିନିଷ କୋଉଠି ମରିଗଲା, ଯୋଉ ଜିନିଷ ଯେମିତି ହେଇକି ସେମିତି ହୋଇ ସବୁ ପ୍ରକାରର ଜିନିଷ ଯାକ କ୍ଷତି ହେଇଗଲା। LI ସାର୍କୁ, ଅଫିସର ମାନଙ୍କୁ କହିଲୁ, କହିବାରୁ ମଧ୍ୟ ତାଙ୍କେ ଆସିବି ଆସିବି ବୋଲି ଆସିପାରିଲେ ନାହିଁ। ବହୁତ ପ୍ରକାର ଜିନିଷ ଗାଁର ନଷ୍ଟ ହେଇଗଲା। ଆମମାନଙ୍କର ନଷ୍ଟ ବି 2-3 ଲକ୍ଷ ଟଙ୍କା ଜିନିଷ ବି ନଷ୍ଟ ହେଇଗଲା। ଆଉ କେତେ କହି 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 ମଇଦର ଆଜି ହେଲେ ଆସିବେ, କାଲିକି ହେଲେ ଆସିବେ ବୋଲି କହିବାରୁ ମଇଦର କେ ହେଲେ ମଇଦର ଆସିଲେ ନାହିଁ। ଜିନିଷ ମାନେ ଏମିତି କ୍ଷତି ହେଇଯାଇଛନ୍ତି।
ନା ଜାନି।
କଣ ହେଇଛି?
ଘୁଷୁରୀ ଯାକ ସବୁ ଆମର ମରିଯାଇଛି।
ଆଚ୍ଛା।
ଅଫିସକୁ ଯାଇଥିଲାରୁ କିଛି ହେଲେ ଆକ୍ସନ ନେଲେ ନାହିଁ ଆମକୁ। ସବୁ ଘୁଷୁରୀ ଯାକ ମରିଗଲା। ଆମରଟା ଗୋଟେ 24ଟା ଖଣ୍ଡେ ଥିଲା। 2 ଲକ୍ଷ ହବ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।